2013ର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 87,000 ଟଙ୍କା।
ମନ୍ଥଲି ଗୋଟେ କେତେ EMI ତାହେଲେ ଧରିବା?
5,000 ଧରନ୍ତୁ।
ହେଇଯିବ?
5,000, ହଁ। ଆପଣ ଏଥିରେ 70ରୁ 80,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ। 8001 ଚଏସ୍ ନମ୍ବର ରହିଯିବ। 2023 ଏପ୍ରିଲର ଗାଡ଼ି, 3900 କିଲୋମିଟର ମାତ୍ର ଚାଲିଛି। 2022 ଅଗଷ୍ଟର ଗାଡ଼ି ଅଛି। 35 TDI ଆପଣଙ୍କୁ ରହିବ, FA3 ରହିବ, ଫୁଲି ଅଟୋମେଟିକ୍ ଆପଣଙ୍କୁ ରହିବ। ଏଇଟା 2024 ଏପ୍ରିଲର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରିୟାନ୍ସ ମୋଟର୍ସ ପୁଣି ଥରେ ହ୍ୟୁଜ୍ କଲେକ୍ସନ୍, ନୂଆ କଲେକ୍ସନ୍ ସାଙ୍ଗରେ ଆସି ପହଞ୍ଚିଯାଇଛୁ। ଜିତୁ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କେତେ ବଜେଟ୍ ରହିବ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଗୋଟେ ଘରକୁ ଆଜି ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଜିତୁ ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଗଣେଶ ପୂଜା ପାଳନ କଲେ?
ହଁ।
ଆଉ ଆଗକୁ ତ ପୁଣି ଆସୁଛି ଦୁର୍ଗା ପୂଜା, ନାଇଁ?
ହଁ, ଏବେ ତ ପର୍ବାଣର ଋତୁ ଆସିଗଲା, ପାର୍ବଣ ଋତୁ ଚାଲିବ ଏବେ ଆଉ।
ଆଜ୍ଞା, ଯଦି ପୂଜା ଭିତରେ ଯଦି ଗାଡ଼ି କିଏ ନେଉଛନ୍ତି, ଗୋଟେ ଭଲ ଗାଡ଼ି ମିଳିବ ରିୟାନ୍ସ ମୋଟର୍ସର?
ରିୟାନ୍ସ ମୋଟରରେ ଆପଣ ଖରାପ ଗାଡ଼ି ଗୋଟେ ପାଇବେନି। ଦେଖନ୍ତୁ, ସବୁ ନୂଆ ଗାଡ଼ି, ଯେତେ ଗାଡ଼ି ଦେଖିବେ ସବୁ ଭଲ ଗାଡ଼ି। କୌଣସି ବି କମ୍ପ୍ଲେନ୍ ଆପଣ ରିୟାନ୍ସ ମୋଟର ପାଇବେନି କି କୌଣସି ଖରାପ ଗାଡ଼ି ଆପଣ ପାଇବେନି।
ମାନେ ଯେତିକି ଗାଡ଼ି ହେଇଛି ରହିବ, ମାନେ ଯଦି କହିବେ 95 ଭଳିଆ ପରସେଣ୍ଟ ଭଳିଆ ଫାଇନାନ୍ସ କରିକି ନେଇପାରିବେ?
ସବୁ ଗାଡ଼ି ଉପରେ ଆପଣ ଫାଇନାନ୍ସ କରିପାରିବେ। ଏମିତି ଫାଇନାନ୍ସ ନ ହେବା ବୋଲି କେବଳ ଗୋଟିଏ ଗାଡ଼ି ଅଛି। ଆଉ ନହେଲେ ସବୁ ଗାଡ଼ି ଆପଣ ଫାଇନାନ୍ସ।
ସବୁ ଓଡି ନମ୍ବର?
ସବୁ ଓଡି ନମ୍ବର ଗାଡ଼ି।
ଆଉ ବାଟଟା ଭାଇ ଟିକେ କହିଦିଅନ୍ତୁ।
ଆପଣ ରିୟାନ୍ସ ମୋଟର ଆସିବେ ଗଲେ ସିଧା ପଳେଇ ଆସିବେ ଆପଣଙ୍କର ଭୁବନେଶ୍ୱର ଡମଣା ଛକ ପାଖରେ ଥିବା RTO fitness ପଡ଼ିଆ। ଭୁବନେଶ୍ୱର ଡମଣା ଛକ RTO fitness ପଡ଼ିଆ। ଆପଣ କାହାକୁ ବି ପଚାରି ଆସିପାରିବେ। ଭୁବନେଶ୍ୱର RTO fitness ପଡ଼ିଆ, ସମସ୍ତେ ଆପଣଙ୍କୁ କହିଦେବେ। କିମ୍ବା ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଯେଉଁଟା ଡ୍ରାଇଭିଂ ଟ୍ରେନିଂ ହେଉଛି ଆପଣଙ୍କର, ସେଇଠି ଆପଣ ପଚାରିକି ଆସିପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଗୋଟେ ପୁରା ଚିକଣିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍। ଏଇଟା ଭାଇ କୋଉ ଇୟର?
ଗାଡ଼ି ଅଛି 2022 ଅଗଷ୍ଟର।
22 ଅଗଷ୍ଟ।
2022 ଅଗଷ୍ଟର, କର୍ପୋରେଟ୍ ମଡେଲ ଅଛି ଆପଣଙ୍କର। ଆଣ୍ଡ୍ରଏଡ୍ ସ୍କ୍ରିନ୍, କ୍ୟାମେରା ଫ୍ୟାମେରା ସବୁ ଅଛି, ଆଲୟ ସବୁ ଅଛି।
2 ବର୍ଷର ଗାଡ଼ି ଅଛି ତାହେଲେ, ନାଇଁ?
ହଁ, 22 ଅଗଷ୍ଟର ଗାଡ଼ି, କିନ୍ତୁ ଗାଡ଼ି ଆପଣଙ୍କର ଚାଲିଛି ମାତ୍ର 3900 କିଲୋମିଟର।
ମାତ୍ର?
ମାତ୍ର।
ଗାଡ଼ି ଥୁଆ ହେଇଥିଲା ଖାଲି, ନାଇଁ?
ହଁ, 3900 କିଲୋମିଟର ମାତ୍ର ଚାଲିଛି। 2022 ଅଗଷ୍ଟର ଗାଡ଼ି ଅଛି। ଏଜ୍ ଆପଣଙ୍କୁ 2022 ଅଗଷ୍ଟ ହେଇପାରେ, କିନ୍ତୁ ଚାଲିଛି କମ୍। ଲୋ ଡ୍ରିଭେନ୍ ଗାଡ଼ିଟା ଆପଣ ଖୋଜୁଛନ୍ତି, ଆଖି ବୁଜିକି ଆପଣ ଆସିବେ, ଗାଡ଼ିଟା ରିୟାନ୍ସ ମୋଟର ନେଇପାରିବେ। 5,90,000 ଟଙ୍କା ପ୍ରାଇସ୍।
ମିଳିଯିବ?
ହଁ, ସର୍ଭିସଟି ମିଳିବ ଯେ, ସେକେଣ୍ଡ ସର୍ଭିସ୍ ହେଇନି ଗାଡ଼ିର। 5000, ସରି, 5,90,000 ଟଙ୍କା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍।
ୱାରେଣ୍ଟି ଫାରେଣ୍ଟି ସବୁ ମିଳିଯିବ?
ସବୁ ମିଳିଯିବ ଆପଣଙ୍କ କମ୍ପାନୀ ତରଫରୁ।
ଆଉ 5 ଲକ୍ଷ କେତେ କହିଲେ ଭାଇ?
90,000।
ନୂଆ ଯଦି କିଣିବାକୁ ଯିବେ ନା?
ନୂଆ କିଣିଲେ ଆପଣଙ୍କୁ ସେଇ 7 ଲକ୍ଷ, 7.5 ଲକ୍ଷ ଟଙ୍କା ପଡ଼ିଯିବ। 7.5 ଲକ୍ଷ ଟଙ୍କା ପ୍ଲସ୍ ଆଫ୍ଟର ମାର୍କେଟ 40,000 ଲାଗିଯିବ, 8 ଲକ୍ଷ ଟଙ୍କା ସମଥିଙ୍ଗ ପଡ଼ିବ ଆପଣଙ୍କୁ।
ଆଜ୍ଞା, ଆଉ ତା ପାଖରେ ଯଦି VW fan ଆପଣ ଅଛନ୍ତି, ଅଛି ଗୋଟେ ଆପଣମାନଙ୍କ ପାଇଁ ପୋଲୋ, ରାଉରକେଲା ନମ୍ବର ଅଛି। ଏଇଟା ଭାଇ କୋଉ ଇୟର ରହିବ?
ପୋଲୋ 2019 ମସିହାର ଗାଡ଼ି ଅଛି।
19ର?
19ର ହାଇ ଲାଇନ୍ ପ୍ଲସ୍ ଅଛି, ପୁରା top model, high line plus.
Petrol ନା ଡିଜେଲ ଭାଇ?
ପେଟ୍ରୋଲ ଅଛି, ପୁରା ଟପ୍ ମଡେଲ ଗାଡ଼ି, ଟପ୍ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନର। ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। 2019ର ବଢ଼ିଆ ଗାଡ଼ି, ଆପଣଙ୍କର ହାଚବ୍ୟାକ୍ର ସବୁଠାରୁ ବଢ଼ିଆ ଗାଡ଼ି।
ପାୱାରଫୁଲ୍ ବି ରହିବ।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,70,000 ଟଙ୍କା। ଏଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
4,70,000, VW polo ଅଛି, 19 ନାଇଁ?
19ର।
ଲକ୍ଷ ଟଙ୍କା ଡିପିରେ ହେଇଯିବ?
ଲକ୍ଷେ ଟଙ୍କା ଡିପି ଫାଇନାନ୍ସ ହେଇଯିବ।
ଫାଇନାଲ୍ ରେଟ୍, ନାଇଁ? ଆଉ ଆମର ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି କରିପାରିବେ। ରିୟାନ୍ସ ମୋଟର୍ସ ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ଅଛନ୍ତି ଭାଇଙ୍କର। ଆସିକି ବି କଥା ହେଲେ ଯେଉଁ ଗାଡ଼ି ଆପଣଙ୍କ ଚଏସ୍ ଅଛି, ସେଇ ଅନୁସାରେ ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଗାଡ଼ିର। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, କିଆର ସୋନେଟ୍ ରହିବ। ଭାଇ, ଏଇଟା GT line ଅଛି ନା କ'ଣ?
ଏଇଟା ଆପଣଙ୍କର ଅଛି HTX plus ରହିବ।
HTX plus.
Automatic ରହିବ, ଫୁଲି ଅଟୋମେଟିକ୍ ଗାଡ଼ି ଅଛି। ସନରୁଫ୍ ପାଇଯିବେ, push button start, Android screen, automatic ରହିବ ସବୁ। ଗାଡ଼ି 2023 ଏପ୍ରିଲର ଗାଡ଼ି ଅଛି।
23 ଏପ୍ରିଲ।
ଅଟୋମେଟିକ୍ ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇବେ। ମାତ୍ର 17,000 କିଲୋମିଟର ଡ୍ରିଭେନ୍ ହେଇଛି। 8001 ଚଏସ୍ ନମ୍ବର ରହିଯିବ। 2023 ଏପ୍ରିଲର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି।
ଇଏ ରହିବ, ନାଇଁ?
11,30,000 ଟଙ୍କା ପଡ଼ିବ ଫାଇନାଲ୍ ପ୍ରାଇସ୍।
11,30,000।
11,30,000 ଟଙ୍କା।
11,30,000। HTX+ ଅଛି ଆଉ ସନରୁଫ୍ ସାଙ୍ଗରେ ଅଟୋ ଟ୍ରାନ୍ସମିସନ୍ ରହିବ ଆପଣଙ୍କର। ଆସିକି ଦେଖନ୍ତୁ। ମାଇଲେଜ୍ ବି କେତେ ଧରିବେ?
ମାଇଲେଜ ଆପଣଙ୍କୁ ସେଇ 16 17, 16 ଭିତରେ ରହିବ ଆଉ।
ଆଜ୍ଞା, ଷ୍ଟେପିନି ୟୁଜ୍ ହେଇଛି?
ନାଇଁ, 17,000 ଚାଲିଛି ମାତ୍ର, ଷ୍ଟେପିନି କ'ଣ ୟୁଜ୍ ହେବ?
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଅର୍ବାନ କ୍ରୁଜର ହାଇରାଇଡର ଅଛି। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2022 ମସିହାର ଗାଡ଼ି ଅଛି। 22 ଏପ୍ରିଲର ଆପଣଙ୍କର ରହିବ। ଅର୍ବାନ କ୍ରୁଜରର ପ୍ରିମିୟମ୍ ପ୍ଲସ୍ ଭ୍ୟାରିଆଣ୍ଟ ରହିବ। ସବୁଠାରୁ ଟପ୍ ମଡ଼େଲ୍ ଗାଡ଼ି ଅଛି। ମାତ୍ର 38,000 kilometre driven ହେଇଛି। ଆପଣଙ୍କୁ ମିଳିଯାଉଛି Android screen, push button start, alloy wheel, ସବୁ ଫିଚର୍ସ ପାଇଯିବେ। ଟ୍ୟାନ୍ କଲର୍ ସିଟ୍ କଭର୍ ଲାଗିଛି। ପୁରା ବଢ଼ିଆ ମେଣ୍ଟେନ୍ ଗାଡ଼ି ଅଛି। ପ୍ରାଇସ୍ ରହିବ 8,85,000 ଟଙ୍କା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରି ନେଇପାରିବେ।
ବଲାଙ୍ଗୀର ନମ୍ବର ଅଛି, ଆସିକି ଦେଖନ୍ତୁ। ପୁରା ଯଦି କହିବା ଟପ୍ ମଡ଼େଲ ରହିବ।
Top model.
Feature ବି ଲୋଡେଡ଼ ରହିବ। ଆଉ ଆପଣ ଜାଣିଛନ୍ତି, ସେଫ୍ଟିରେ ଆପଣଙ୍କର ଫୋର୍ ଷ୍ଟାର ରେଟିଂ ଗାଡ଼ି ରହିବ। ଆଉ ତା ପାଖରେ ଆପଣଙ୍କର ରହିଯାଉଛି ଗୋଟେ ଦେଶୀ କମ୍ପାନୀର ଦେଶୀ ଗାଡ଼ି ଅଛି, ଟାଟା ଅଲ୍ଟ୍ରୋଜ ରହିବ, ଭୁବନେଶ୍ୱର ନମ୍ବର 8553। ଏଇଟା ବି କୋଉ ଇୟର ଅଛି?
2021ର ଗାଡ଼ି ଅଛି।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ ଆପଣଙ୍କର ଅଲ୍ଟ୍ରୋଜ ପୁରା ଟପ୍ ମଡ଼େଲ୍ ଅଛି, XZ ପ୍ଲସ୍ଟା ରହିବ।
XZ+।
2021 ମସିହାର। ମାତ୍ର 6,20,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
6,20,000।
ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି।
ମାନୁଆଲ ନା ଅଟୋମେଟିକ୍?
ହଁ, ମାନୁଆଲ୍ ଅଛି। ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇପାରିବେ ଆପଣ।
ପେଟ୍ରୋଲ ମାନୁଆଲ ବି ମାଇଲେଜ କେତେ ଦେଉଥିବ?
ମାଇଲେଜ ଆପଣଙ୍କୁ ଏ ଗାଡ଼ି ରହିବ ସେଇ 17 ଖଣ୍ଡେ ରହିବ ଆପଣଙ୍କୁ ଆଉ।
17 ଖଣ୍ଡ।
ଆଭରେଜ, ହଁ।
ଆଉ ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, ଆସି ଦେଖନ୍ତୁ। ଭୁବନେଶ୍ୱର ନମ୍ବର ଅଛି। ଗଡ଼ିଛି କେତେ ଭାଇ ଗାଡ଼ି?
ଏଇଟା ଚାଲିଛି ଆପଣ ସେଇ 50,000 ପାଖାପାଖି running।
50,000 ଭିତରେ ଚାଲିଛି ନାଇଁ? ତା ପାଖରେ VWର ଆଉ ଗୋଟେ ପୋଲୋ ଅଛି ଆପଣମାନଙ୍କ ପାଇଁ, OR number ରହିବ। ଏଇଟା ବି କୋଉ ଇୟର?
2012ର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି ଆପଣଙ୍କର। ପୁରା ଟପ୍ ମଡ଼େଲ ହାଇଲାଇନ୍ଟା ରହିବ ଆପଣଙ୍କର।
ଭଲ ରେଟ୍।
ଫାଷ୍ଟ ଓନର ଗାଡ଼ି ଅଛି, 2424। ଭଲ ରେଟ୍ ଆପଣଙ୍କୁ ମାତ୍ର 1,80,000 ଟଙ୍କା ହେବ।
ମାନେ ଅଣ୍ଡର 2 ଲାଖ୍ରେ ମିଳିଯିବ?
ଅଣ୍ଡର 2 ଲାଖରେ ମିଳିଯିବ। ଟପ୍ ମଡ଼େଲ ଗାଡ଼ି ଅଛି ଆପଣଙ୍କର, ଡିଜେଲ ଗାଡ଼ି ବି ଅଛି, ଆଭରେଜ ଭଲ ଦେବ। ଆରାମସେ 1,80,000 ଟଙ୍କା ନେଇପାରିବେ।
1,80,000। ଓନରସିପ୍ କେତେ ଟଙ୍କା ଲାଗିବ? ତ କ୍ୟାସ୍ ହେଇଯିବ?
ଫାଷ୍ଟ ଓନର ଅଛି। 2,500 ଟଙ୍କା ଟ୍ରାନ୍ସଫର।
2,500 ଟଙ୍କା ଲାଗିବ ନା? କ୍ୟାସ୍ ଏତେ ଯିବ। ସିଙ୍ଗିଲ୍ ଓନର ବି ଅଛି ନା?
ହଁ, ସିଙ୍ଗଲ ଓନର।
ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଟାଟାର ହ୍ୟାରିୟର ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
2021 ଅକ୍ଟୋବର ଅଛି।
21 ଅକ୍ଟୋବର।
ଟାଟା ହାରିୟର ଆପଣଙ୍କର XT+ optional variant ରହିବ। ଡିଜେଲ ଗାଡ଼ି, ପୁରା ଟପ୍ ମଡ଼େଲ ରହିବ।
ପାନାରୋମିକ୍।
ମାତ୍ର 15, ହଁ, panoramic sunroof, push button, alloy wheel, touch stereo ସବୁ ରହିଯିବ, ଫିଚର୍ସ ପାଇଯିବେ।
କେତେ ରଖୁଛନ୍ତି ରେଟ୍?
ମାତ୍ର 15 ଲକ୍ଷ ଟଙ୍କା ଅଛି।
15 ଲକ୍ଷ?
ମାତ୍ର 15 ଲକ୍ଷ।
15 ଲକ୍ଷ ଟଙ୍କା ଅଛି। ରାଉରକେଲା ନମ୍ବର। ଗଡ଼ିଥିଲା କେତେ ବି ଗାଡ଼ି?
ସେଇ 40,000 ପାଖାପାଖି ଚାଲିଛି ଗାଡ଼ି।
ମାନେ ନେଇକି ଚଲେଇଲା ଭଳିଆ, ସାଙ୍ଗେ ସାଙ୍ଗେ ଚଲେଇଲା ଭଳିଆ
କିଛି କରିବେନି ଆପଣ, ଦେଖୁନାହାନ୍ତି, ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଆଉ ଯଦି ଫ୍ୟାମିଲି ବଡ଼, ଗୋଟେ ସେଫ୍ଟି, ଭଲ ସେଫ୍ଟି ସାଙ୍ଗରେ ଗୋଟେ ଭଲ କମ୍ଫର୍ଟ ବାଲା ଗାଡ଼ି ଖୋଜୁଛନ୍ତି, BR-V ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର 2017 ମସିହାର ଗାଡ଼ି ଅଛି।
17ର।
17ର ଫାଷ୍ଟ ଓନର ଗାଡ଼ି ଅଛି, ହଁ, ଡିଜେଲ ଟପ୍ ମଡ଼େଲ ଗାଡ଼ି ଅଛି।
Diesel top model.
ହଁ, ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,90,000 ଟଙ୍କା।
490 ଅଛି?
490, 17ର BR-V diesel 7 seater, first.
ହେଇଯିବ ଭାଇ? Mileage କେତେ ଦେବ?
18 ରହିବ ଆପଣ।
18?
18 ବର୍ଷ।
18 ମାଇଲେଜ ଦେଇଦେବ। 0020 ଗୋଟେ ଚଏସ୍ ନମ୍ବର ସାଙ୍ଗରେ ଅଛି। OD 16 registration ରହିବ। ଗାଡ଼ି ରହିଯାଉଛି ହୋଣ୍ଡାର BR-V।
BR-V।
ଆଉ ଆପଣଙ୍କର ବଢ଼ିଆ ରେଟ୍ରେ ବି ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ି, ଗୋଟେ ଥର ଚଲାନ୍ତୁ। ଗଡ଼ିଥିଲା କେତେ ଭାଇ ଡିଜେଲରେ?
70,000 କିଲୋମିଟର।
70,000 ଚାଲିଛି।
70।
ସିଙ୍ଗିଲ୍ ଓନର ଅଛି?
Single owner.
ତା ପାଖରେ ଅଛି ଆପଣମାନଙ୍କ ପାଇଁ ବୋଲେରୋ ନିଓ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2024 ଏପ୍ରିଲର ଗାଡ଼ି ଅଛି।
24 ଏପ୍ରିଲର।
24 ଏପ୍ରିଲର।
ଗଡ଼ିଛି କେତେ?
ମାତ୍ର 4,000 କିଲୋମିଟର ରନିଂ ହେଇଛି।
ମାତ୍ର 4,000?
4,000 କିଲୋମିଟର।
କେତେ ଦେବେ?
11,60,000 ଟଙ୍କା ରହିବ।
ନୂଆ?
ନୂଆ ଆପଣଙ୍କୁ ଆସିଯାଉଛି 14 ଲକ୍ଷ 60।
ତାର କେତେ ଟଙ୍କା ବଞ୍ଚୁଛି?
ଆପଣଙ୍କୁ ହେଇଗଲା 11 ଲକ୍ଷ 60, 14 ହେଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ସେଭ୍ ହେଇଯିବ।
3 ଲକ୍ଷ ଟଙ୍କା ସେଭ୍।
ଆଫ୍ଟର ମାର୍କେଟରେ ବି 30ରୁ 40 thousand ଲାଗିଛି ଆପଣଙ୍କର, ଆକ୍ସେସରି ଲାଗିଛି। ସେ ଆକ୍ସେସରିଟା ଆପଣଙ୍କର 3,40,000 ଆପଣ ଡିସକାଉଣ୍ଟ ପାଇଯିବେ। ଓନ୍ଲି 4,000 kilometre driven ହେଇଛି, 4 ମନ୍ଥର ଗାଡ଼ି ଅଛି।
ମାନେ ଯଦି ନୂଆ କହିବା ଚଳିବ ନା?
ନୂଆ 4 ମାସର ଗାଡ଼ି ଆପଣଙ୍କୁ 3.5 ଲକ୍ଷ ଟଙ୍କା ଡିସକାଉଣ୍ଟ ମିଳିଲା, ଆଉ କେତେ?
3.5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆପଣ ନେଇପାରିବେ। ଯଦି ନୂଆ ନେବା ପାଇଁ ବୋଲେରୋ ନିଓ ପ୍ଲାନ୍ କରୁଛନ୍ତି, ପୁରା N10 optional, ପୁରା ଟପ୍ ଅଫ୍ N10R ଆସିକି ଆପଣ ଦେଖିପାରିବେ।
N10R, ହଁ।
ଭୁବନେଶ୍ୱର ନମ୍ବର ଅଛି। ଆଉ ଆପଣଙ୍କର ତା ପାଖରେ ଯଦି ଦେଖିବେ, ଆଉ ଗୋଟେ ମହିନ୍ଦ୍ରାର ରହିଯାଉଛି ଆମର XUV500 ଅଛି, W10। ଏଇଟା ବି କୋଉ ଇୟର?
ଏଇଟା 2015 ଗାଡ଼ି ଅଛି।
15 ଅଛି।
15, W10 ଆପଣଙ୍କର ରହିବ। ସନରୁଫ୍ ଫନରୁଫ୍ ସବୁ ଫିଚର୍ସ ପାଇଯିବେ। ବହୁତ କମ୍ ରନିଂ ହେଇଛି ଗାଡ଼ି ଆପଣଙ୍କର, 60,000 ଭିତରେ ଆପଣ ଚାଲିଛି ଗାଡ଼ି। ଟପ୍ ମଡ଼େଲ୍ ଗାଡ଼ି ଅଛି W10 ଆପଣଙ୍କର। ସନରୁଫ୍ ଫନରୁଫ୍ ସବୁ ପାଇଯିବେ। ପ୍ରାଇସ୍ ହେବ 6 ଲକ୍ଷ 50।
6.50।
1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
1234 ଗୋଟେ ବଢ଼ିଆ ନମ୍ବର, ଚଏସ୍ ନମ୍ବରରେ ଆପଣ ପାଇଯିବେ। ତା ପାଖରେ ଯଦି ଗୋଟେ ୱାଗନର ପ୍ରାଇସ୍ ଗୋଟେ ଡ୍ରିମ୍ ଅଛି, ଗୋଟେ ପୁରା ଦମଦାର ଗୋଟେ ଲ୍ୟାଣ୍ଡ ରୋଭର ଗାଡ଼ି ନେବା ପାଇଁ ଅଛି, ଆପଣମାନଙ୍କ ପାଇଁ ୱାଗନର ପ୍ରାଇସ୍ରେ ମିଳିବ। ଏଇଟା ଭାଇ କେତେ ରେଟ୍?
ଏଇଟା ରହିବ ଆପଣଙ୍କୁ ମାତ୍ର 6,95,000 ଟଙ୍କା।
6,95,000। ଫ୍ରିଲ୍ୟାଣ୍ଡର 2।
ଫ୍ରିଲ୍ୟାଣ୍ଡର 2, 2.2 litre engine, 2013 ମସିହାର।
13ର ଅଛି। ଆଉ ଆପଣଙ୍କର ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ଆପଣଙ୍କୁ ମିଳିଯିବ।
ଆଉ ମୁନ୍ ରୁଫ୍ଠୁ ଆରମ୍ଭ କରି ସବୁ ଫିଚର୍ ଆପଣଙ୍କର ଲୋଡେଡ଼ ଅଛି। ଆଉ ଆପଣ ଜାଣିଛନ୍ତି ତ ଲ୍ୟାଣ୍ଡ ରୋଭର କେତେ ପ୍ରିମିୟମ୍ ଗାଡ଼ି। ଆପଣ ଆସି ଦେଖନ୍ତୁ, ଯଦି ଭଲ ଲାଗୁଛି, ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର କରିବେ। ଫାଇନାନ୍ସ ବି ହେବନି ନାଇଁ?
ଫାଇନାନ୍ସ ବି ଆଭେଲେବଲ୍ ଅଛି।
ହେଇଯିବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
କେତେ ଦିନ ବି ଫାଇନାନ୍ସ କରିଦେଉଛନ୍ତି?
4ରୁ 5 ୱାର୍କିଂ ଡେଜ୍ ଭିତରେ ଆପଣ ଫାଇନାନ୍ସ ହେଇଯିବ।
ହେଇଯାଉଛି ନାଇଁ? ତା ପାଖରେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, XUV 500 ଅଛି, W10 ଏଇଟା ବି ଅଛି ନାଇଁ?
ଏ ବି W10, 2015 ଲାଷ୍ଟର।
ପୁରୀ ନମ୍ବର ଅଛି।
60,000 ଚାଲିଛି ମାତ୍ର। ପ୍ରାଇସ୍ ରହିବ 6 ଲକ୍ଷ 50।
6.50।
ହଁ, 1.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଗଡ଼ିଛି କେତେ ଭାଇ ଗାଡ଼ି?
ଏ 60,000 ଭିତରେ ଚାଲିଛି।
60,000।
ହଁ।
ଆଉ ଆମର ଟାୟାର ବି ଯେତିକି ଅଛି, ଆଉ କେତେ ଯିବ ଭାଇ ତଥାପି?
ନୂଆ ଟାୟାର ଅଛି ସବୁ।
ଆଉ ତଥାପି ସେ 30-40 ହଜାର।
ଆରାମସେ 40,000 କିଲୋମିଟର ଚାଲିବ ଗାଡ଼ି।
ତା ପାଖରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ବାଲେନୋ। ଭାଇ, ବାଲେନୋର କୋଉ ମଡେଲ ରହିବ?
ଆଲଫା ଅଛି, ଆଲଫା।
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 କୋଉ ଇୟର ରହିବ?
2016 ମସିହାର।
16ର।
16ର, ଚଏସ୍ ନମ୍ବର ପାଇଯିବେ, 5000 ପାଇଯିବେ ଗାଡ଼ି ନମ୍ବର।
ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ।
ଡିଜେଲ।
ଡିଜେଲ ଆଲଫା, 2016, ପ୍ରାଇସ୍ ରହିବ ଆପଣଙ୍କୁ 4,10,000 ଟଙ୍କା।
4,10,000।
10,000 ଟଙ୍କା।
ଆଉ ପୁରା ଫାଇନାଲ?
ହଁ, ଫାଇନାନ୍ସ। ଏଥିରେ ଆପଣଙ୍କୁ ବି ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ। ଡିଜେଲ ଗାଡ଼ି ଯେହେତୁ ଅଛି, ଆରାମସେ ଫାଇନାନ୍ସ।
ମାଇଲେଜ ଭାଇ କେତେ ଧରିବା?
20-22 ରହିବ ଆପଣଙ୍କୁ।
20-22।
ସୁଇଫ୍ଟ ଭିଡିଆଇ ଯେତିକି ଆଭରେଜ, ଏ ବି ରହିବ, 22-24 ଆସିଯିବ।
ନେକ୍ସାର ବାଲେନୋ ଅଛି, ବଜେଟ୍ ଭିତରେ ବି ମିଳିଯିବ ଆପଣଙ୍କୁ। ଆସିକି ଦେଖନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ, ଯେମିତି ଭାଇ କହିଲେ, 3-4 ଦିନ ଭିତରେ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଗାଡ଼ି ଡେଲିଭରି ଆପଣଙ୍କୁ ମିଳିଯିବ। କ୍ୟାସ୍ ନେଲେ ସେ ଗୋଟେ ଘଣ୍ଟା ଭିତରେ ମିଳିଯିବ।
ହଁ, ୱାନ୍ ଆୱାର ଭିତରେ ଗାଡ଼ି ନେଇପାରିବେ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ ଆମର ରହିଯାଉଛି, B6 ନା B4 ଭାଇ ଏଇଟା?
B6 optional.
ପୁରା ଟପ୍ ମଡେଲ।
2020ର ଅଛି। 70,000 କିଲୋମିଟର ଚାଲିଛି। 20 ଲାଷ୍ଟର, B6 optional, private number ଗାଡ଼ି ପାଇଯିବେ।
ଯାଜପୁର ନମ୍ବର।
ମାତ୍ର 6,80,000 ଟଙ୍କା ଆପଣ ଗାଡ଼ି ଦେଇପାରିବେ।
6 ଲକ୍ଷ 80।
6 ଲକ୍ଷ 80ରେ।
ଫାଇନାଲ ପୁରା?
ହଁ।
ଟାୟାର ବି ପୁରା ଅଛି ଆପଣଙ୍କର, 90% ଭଳିଆ ଟାୟାର ଅଛି ଆପଣଙ୍କର। ଆସି ଦେଖନ୍ତୁ। B6 optional ନାଇଁ?
B6 optional.
ଆଦି ସେ ଲକ୍ଷେ 20 ଭଳିଆ ଡିପି ଦେବାକୁ ପଡ଼ିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ, ଯଦି 7 ସିଟର ଗାଡ଼ି ଗୋଟେ ଖୋଜୁଛନ୍ତି, ଅଛି ମାରୁତି ସୁଜୁକିର ଏର୍ଟିଗା, ସିଲଭର କଲର, ପୁରୀ ନମ୍ବର ଅଛି। ଏଇଟା ବି କୋଉ ଇୟର?
2021ର ଗାଡ଼ି।
21ର।
21ର ଏର୍ଟିଗା VXI ଆପଣଙ୍କର ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 9,20,000 ଟଙ୍କା।
9,20,000।
ଏଥିରେ ବି 2 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ। 21ର ଗାଡ଼ି ଅଛି। ଦୁଇ ହଜାର 21 VXI SHVS, ମାତ୍ର 9 ଲକ୍ଷ 20 ପ୍ରାଇସ୍ ଅଛି।
21ର ନଅ ଲକ୍ଷ କୋଡ଼ିଏ
1.5ରୁ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବ।
ଫାଇନାନ୍ସ କରି ନେଇପାରିବେ। 8878 ଗୋଟେ ବଢ଼ିଆ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯିବ, କମର୍ସିଆଲ ନମ୍ବର। ଆଉ ଆପଣଙ୍କର ଭଲ ମାଇଲେଜ ବି ଆପଣଙ୍କୁ ଦେଇଦେବ, ନେଇକି ଆରାମସେ କମର୍ସିଆଲ ୟୁଜ୍ କରିପାରିବେ। ତା ପାଖରେ ଅଛି ଟାଟାର ଟିଗୋର ଗୋଟେ ଅଛି ଆପଣମାନଙ୍କ ପାଇଁ।
ଟିଗୋର ଆପଣଙ୍କୁ 2020ର, 18ର ଗାଡ଼ି ଅଛି, XT variant, ହଁ।
XT।
XT variant ରହିବ, 2018ର। ଆପଣଙ୍କୁ ଦେଖନ୍ତୁ, ସିଟ୍ କଭର ନୂଆ, ଆଣ୍ଡ୍ରଏଡ୍ ସ୍କ୍ରିନ୍, କ୍ୟାମେରା ସବୁ ଲାଗିଯାଇଛି। ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ରହିବ ମାତ୍ର 3,80,000 ଟଙ୍କା। ଏଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ଡିପିରେ?
ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ଡିପିରେ ଫାଇନାନ୍ସ କରି ନେଇ ଯାଇପାରିବେ। 2464 ଚଏସ୍ ନମ୍ବର ଅଛି। ଆଉ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଆମର କ୍ୱିଡ୍ ଅଛି।
କ୍ୱିଡ୍ ଅଛି 2020ର।
ନା କ୍ଲାଇମ୍ବର?
କ୍ଲାଇମ୍ବର ଅଛି।
କ୍ଲାଇମ୍ବର।
କ୍ୱିଡ୍ କ୍ଲାଇମ୍ବର ଅପସନାଲ ଅଛି।
1 ଲିଟର।
ମାନେ ସବୁଠୁ ଟପ୍ ମଡେଲ ଗାଡ଼ି, ୟାପରେ ଆଉ ମଡେଲ ନାହିଁ। 2020ର ଗାଡ଼ି ଅଛି, 30,000 କିଲୋମିଟର ଚାଲିଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,85,000 ଟଙ୍କା।
ତିନି ପଞ୍ଚାଅଶୀ?
ହଁ, 3 ଲକ୍ଷ 85।
3,85,000 ଟଙ୍କା ଅଛି। ଆସିକି ଦେଖନ୍ତୁ। 85,000 ଟଙ୍କା ଦେଲେ ଭାଇ ଫଣ୍ଡିଂ ହେବ?
ହଁ, ଆରାମସେ ଫଣ୍ଡିଂ ହେଇଯିବ, ହଁ।
ଆସିକି ଦେଖନ୍ତୁ ଗାଡ଼ି, ଚଲାନ୍ତୁ ଗୋଟେ ଥର, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଉ ସାଙ୍ଗେ ଯେତେବେଳେ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ମେକାନିକ୍ ଭାଇ ଆଲାଉ ଅଛି?
ହଁ, ଆମ ପାଖରେ ମେକାନିକ୍ ଆଲାଉ ଅଛି। ଆପଣ ମେକାନିକ୍ ଆଣି ଦେଖିପାରିବେ।
ସବୁ କ୍ଲିନ୍ ଆଣ୍ଡ କ୍ଲିୟର ରହୁଛି, ଆସିକି ଆପଣ ଦେଖିପାରିବେ। ଆଉ ଗୋଟେ ଯଦି ଆପଣ ଖୋଜୁଛନ୍ତି ଗୋଟେ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ପାଇଁ, କିନ୍ତୁ ବଜେଟ୍ କମ୍ ଅଛି, ଓମିନି ଗାଡ଼ି ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଇ?
2017 ନଭେମ୍ବର ଗାଡ଼ି ଅଛି, 8 ସିଟର ଅଛି, MPFI engine ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ, ପ୍ରାଇସ୍ ରହିବ 2 ଲକ୍ଷ 20। ଆପଣ ଏଥିରେ 70ରୁ 80 ହଜାର ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଓମିନି।
ଫାଇନାନ୍ସ ହେଇଯିବ, 70-80 ହଜାର ଡିପି ହେଇଯିବ। ରେଟ୍ ଭାଇ କେତେ କହିଲେ?
2,20,000 ଟଙ୍କା।
2 20।
2 20।
2 20 ଅଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟାର ରହିଯାଉଛି ଟିଗୋର। ଏଇଟା ବି କୋଇ?
ଟିଗୋର 2017 ମସିହାର ଅଛି।
ଟପ୍ ମଡେଲଟା ବୋଧେ?
XZ plus, ହଁ, ଏଇଟା ଟପ୍ ମଡେଲଟା ଅଛି। 2017ର ଅଛି, ଟପ୍ ମଡେଲ, ଫାଷ୍ଟ ଓନର ଗାଡ଼ି।
ଗଡ଼ିଛି କେତେ ଭାଇ?
ଚାଲିଛି ଆପଣଙ୍କୁ ଏଇଟା ସେଇ 60,000 ପାଖାପାଖି ଚାଲିଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 3,80,000 ଟଙ୍କା।
3 80 ଅଛି।
3 80।
3,80,000। ଆଉ ଆପଣଙ୍କର ଓନରସିପ୍ ଏକ୍ସଟ୍ରା ଲାଗିବ ନାହିଁ?
Ownership extra.
Insurance ବି ଯେଉଁ ଗାଡ଼ି ନଥିବ?
ଆମେ ରେଞ୍ଜ ମୋଟର ତରଫରୁ ଆପଣଙ୍କୁ ଇନ୍ସୁରାନ୍ସଟା ଫଣ୍ଡିଂ କରାଯାଉଛି।
କ'ଣ ଭାଇ, ଥାର୍ଡ଼ ପାର୍ଟି ରହିବ ନା ଫାର୍ଷ୍ଟ ପାର୍ଟି?
ନାଇଁ, ଫାଷ୍ଟ ପାର୍ଟି। ଆପଣଙ୍କୁ ଥାର୍ଡ଼ ପାର୍ଟି କ୍ୟାସ୍ ନେଲେ, ଫାଷ୍ଟ ପାର୍ଟି ଫାଇନାନ୍ସ।
ଫାଇନାନ୍ସ ନେଲେ ନାଇଁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ରେନଲ୍ଟର ଡଷ୍ଟର ରହିବ। ଏଇଟା ଭାଇ କୋଇ ଇୟର?
ଏଇଟା 2016 ମସିହାର ଗାଡ଼ି ଅଛି।
16ର ଅଛି।
16 ଏପ୍ରିଲ ଗାଡ଼ି। ସରି, ମାର୍ଚ୍ଚର, 16 ମାର୍ଚ୍ଚର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆଉ ବଢ଼ିଆ କଣ୍ଡିସନ୍। ଦେଖନ୍ତୁ, ଟାୟାର ଚାରିଟା ନୂଆ ଅଛି, ସ୍କ୍ରାଚଲେସ୍ ଗାଡ଼ି, ସିଟ୍ କଭରଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ ପାଇଯିବେ। ପୁରା ରେଡ଼ି କଣ୍ଡିସନ୍ ଗାଡ଼ି।
ଟପ୍ ମଡ଼େଲ୍ ଡିଜେଲ ଗାଡ଼ି, 18-20 ଆଭରେଜ୍ ଦେଇଦେବ। ପ୍ରାଇସ୍ ରହିବ ମାତ୍ର 4,50,000 ଟଙ୍କା। ଆପଣ ଏଥିରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ଡଷ୍ଟର ଭଳିଆ ସୁନ୍ଦର ଗାଡ଼ିଟା ନେଇକି ଯାଇପାରିବେ।
ଲକ୍ଷ ଟଙ୍କା ଡିପିରେ ହେଇଯିବ?
ହଁ, ଲକ୍ଷେ ଟଙ୍କା ଡିପି।
4 ଦିନ ଭିତରେ ହେଇଯିବ ନା?
ଆରାମସେ, ଆରାମସେ।
4 ଦିନ ଭିତରେ ଫାଇନାନ୍ସ କରିକି ନେଇପାରିବେ। ଭାଇ, କ'ଣ କ'ଣ ଫାଇନାନ୍ସ ଡିଲ୍ କରୁଛନ୍ତି?
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍, ଆଧାର, ଇଲେକ୍ଟ୍ରିକ୍ ବିଲ୍, ଫଟୋ କିମ୍ବା ଆପଣଙ୍କର ଯଦି ITR ଅଛି ଦେଇଦେବେ, ନହେଲେ ସାଲାରୀ ସ୍ଲିପ୍ ଥିବ ଆହୁରି ବଢ଼ିଆ।
କୋଉ କୋଉ ବ୍ୟାଙ୍କ ଭାଇ ଫାଇନାନ୍ସ କରୁଛନ୍ତି?
ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଛାଡ଼ିକି ଆଉ ସବୁ ବ୍ୟାଙ୍କରେ ଫାଇନାନ୍ସ।
ଆଜ୍ଞା, ପ୍ରାଇଭେଟ୍ ଫାଇନାନ୍ସ ସବୁ ହେଉଛି?
ସବୁ, ସବୁ।
ଇଣ୍ଟରେଷ୍ଟ ରେଟ୍ ଭାଇ ପ୍ରାଇଭେଟ୍ ଗାଡ଼ିରେ କେତେ ଅଛି?
ସେଇ ଫ୍ଲାଟ୍ରେ 8.5ରୁ ଆରମ୍ଭ ଆଉ।
ଆଜ୍ଞା, ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଫୋର୍ସର ଟ୍ରାଭେଲର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2020 ମସିହାରେ ଅଛି।
20ର।
ଟ୍ରାଭେଲର ଆପଣଙ୍କର ହଁ, BS4।
BS4 ଅଛି ନାଇଁ? Rate କେତେ ଦେବେ?
ଏଇଟା ଆପଣଙ୍କର ରହିବ ଟ୍ରାଭେଲର 14 ସିଟର ଗାଡ଼ି ଅଛି, ମାତ୍ର 11 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
11 ଲକ୍ଷ ଟଙ୍କା?
11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ଅଛି। ମାଇଲେଜ ବି ଟ୍ରାଭେଲର କେତେ ତ? ନନ୍ ଏସି ଅଛି।
ଟ୍ରାଭେଲର ମାଇଲେଜ ଆପଣଙ୍କୁ ଆରାମସେ 15-16 ଆସିବ।
15-16।
ବୋଲେରୋ 9 ସିଟର ଠାରୁ ଅଧିକା ଆଭରେଜ।
ଅଧିକ।
ବୋଲେରୋ 9 ସିଟର ଠାରୁ ଖର୍ଚ୍ଚ କମ୍, କିନ୍ତୁ ଲାଭ ଅଧିକା।
ମାନେ ଅଇନା ଯଦି 9 ସିଟର ବୋଲେରୋ ଯଦି ଗୋଟେ 20ର କିଣିବାକୁ ଯିବେ, ଯେତିକି ଟଙ୍କା ପଡ଼ିବ ସେତିକି ଟଙ୍କାରେ ମିଳିଯିବ ନା?
ହଁ। ନିଶ୍ଚିତ ଭାବରେ।
ଆସି ଦେଖନ୍ତୁ, ଟ୍ରାଭେଲର ଅଛି। ଆଉ ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ, କିନ୍ତୁ 14 ଜଣ ବସିକି ଯିବ।
ଅଢ଼େଇ ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ ସେଥିରେ।
2.5 ଲକ୍ଷ 2ରୁ 2.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ନେଇକି ଯାଇପାରିବେ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ, ହଁ।
14 ଜଣ ଆରାମସେ ବସେଇକି ଭଡ଼ା କରିକି ଭଲ ପଇସା ବି ଇନକମ୍ କରିପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର। ବଜେଟ୍ କମ୍ ଅଛି, କିନ୍ତୁ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଗାଡ଼ି ଦରକାର। ଏଇଟା ବି କୋଉ ଇୟର ରହିବ?
ଏଇଟା 2013 ମସିହାର ଗାଡ଼ି ଅଛି।
13ର ଅଛି।
13ର ଫାଷ୍ଟ ଓନର ଗାଡ଼ି ଅଛି ଆଉ ଡିଜେଲ ଗାଡ଼ି ବି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,30,000 ଟଙ୍କା।
2.30 ଅଛି।
2.30।
ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ମନ୍ଥଲି ଗୋଟେ କେତେ EMI ତାହେଲେ ଧରିବା?
5,000 ଧରନ୍ତୁ।
ହେଇଯିବ?
5,000, ହଁ। କମେଇବେ 15,000 ଟଙ୍କା, 5,000 EMI ସୁବିଧା, 10,000 ପକେଟରେ ରଖିବେ।
ଆରାମସେ ଆସିକି ଦେଖନ୍ତୁ ଗାଡ଼ିକି, ମାଇଲେଜ ଭଲ ଦେଇଦେବ ନା?
ହଁ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ଜେଷ୍ଟ ଗୋଟେ, ଟାଟାର ଜେଷ୍ଟ ରହିବ, ରାଉରକେଲା ନମ୍ବର। ଏଇଟା ବି କୋଉ ଇୟର?
2015ର ଗାଡ଼ି ଅଛି। XT variant ପାଇବେ। ଟାଟା ଜେଷ୍ଟ ପେଟ୍ରୋଲ ଗାଡ଼ି, 2015ର। ପ୍ରାଇସ୍ ମାତ୍ର 2,60,000 ଟଙ୍କା।
2,60,000?
2,60,000 ଟଙ୍କା ମାତ୍ର ରହିବ।
15 ଅଛି।
15ର ଗାଡ଼ି ଅଛି। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରି।
ଗାଡ଼ି ପୁରା ରେଡ଼ି?
ରେଡ଼ି କଣ୍ଡିସନ ଗାଡ଼ି।
ନେବେ, ଚଲେଇବେ?
ହଁ, ସାଙ୍ଗେ ସାଙ୍ଗେ ନେଇକି ଚଲେଇବେ।
ଆଉ ମାଇଲେଜ ପେଟ୍ରୋଲ କେତେ?
ଆସିବ 18-20 ଆପଣଙ୍କୁ ଆସିଯିବ ଆରାମସେ। ଟାଟା ଟିଗର, ହଁ।
18-20 ଆସିଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ କମର୍ସିଆଲ ନମ୍ବରରେ ଆମେଜ୍ ଅଛି ଆଉ ବାଲେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
2021 ମସିହାର ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
SMT?
SMT। ଦୁଇ ହଜାର ଚାଲିଛି ଏଇଟା 60,000 ଭିତରେ ଚାଲିଛି।
କ'ଣ କେତେ ଚାଲିଛି?
21ର ଗାଡ଼ି, ଡିଜେଲ ଗାଡ଼ି, ଆଭରେଜ ଆରାମସେ 25 ଖଣ୍ଡେ ଆସିଯିବ। ଯେଉଁମାନେ କମର୍ସିଆଲ ନେବା ପାଇଁ ଚାହୁଁଛନ୍ତି, ସବୁଠୁ ବଢ଼ିଆ ସୁଯୋଗ ଆପଣଙ୍କ ପାଇଁ।
ଆଜ୍ଞା, ପୁଣି ପାଖାପାଖି ଇୟର ବି ଅଛି।
ପାଖାପାଖି ଲକ୍ଷେ ଟଙ୍କା ଦିଅନ୍ତୁ ଡିପି ବା ଫାଇନାନ୍ସ କରି ନେଇଯିବେ।
କେତେ ରେଟ୍ ଭାଇ?
6,60,000 ଟଙ୍କା।
6.60?
6.60, 21ର ଡିଜେଲ ଗାଡ଼ି।
6,60,000, 21ର ଡିଜେଲ ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ ଆପଣଙ୍କୁ। ଆଉ ରିୟାନ୍ସ ମୋଟର୍ସ ଯେମିତି ଭାଇ କହିଲେ, ଆପଣ ଯେଉଁ ଜିନିଷ ରହୁଛି ଗାଡ଼ି ଆସିକି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ। ଆଉ ନିଜେ ଆସିଲେ ଆପଣ ଜାଣିପାରିବେ କେତେ ହ୍ୟୁଜ୍ କଲେକ୍ସନ୍ ଅଛି ଆଉ ଆପଣଙ୍କ ବଜେଟ୍ ଭିତରେ କେଉଁ ଗାଡ଼ି ମିଳୁଛି, ଆପଣ ସେଇଟା ଚଏସ୍ କରି ନେଇପାରିବେ। ହ୍ୟୁଣ୍ଡାଇର ଅଛି i20, ଆଉ ଗୋଟେ ଅନୁଗୁଳ ନମ୍ବର। ଏଇଟା ବି କୋଉ ଇୟର?
2018ର ଅଛି। i20 ଆସ୍ଟା ଅପସନାଲ୍ ରହିବ।
ଆସ୍ତା?
ପୁରା ଟପ୍ ମଡେଲ, ହଁ। ଇଲାଇଟ୍ i20ର ପୁରା ଟପ୍ ମଡେଲ, ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, alloy wheel, fog lamp, push button start, steering command system, camera, Android ସବୁ ପାଇଯିବେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ ଟଙ୍କା। 2018, ଫାଷ୍ଟ ଓନର, ପୁରା ଟପ୍ ମଡେଲ ଗାଡ଼ି, 60,000 କିଲୋମିଟର ଚାଲିଛି।
ଆସ୍ତା ଅପସନାଲ୍?
ଆସ୍ଟା ଅପସନାଲ୍।
ରେଟ୍ ଭାଇ କେତେ?
5 ଲକ୍ଷ ଟଙ୍କା ରହିବ।
5 ଲକ୍ଷ ଟଙ୍କା, ପୁରା ମୁଣ୍ଡାମୁଣ୍ଡି ଅଛି ନାଇଁ? କେଉଁ ଇୟର ଥିଲା ଭାଇ?
2018।
18।
18।
ତା ପାଖରେ ଅଛି ଆପଣଙ୍କର ସୁଇଫ୍ଟ ଗୋଟେ, ଭୁବନେଶ୍ୱର ନମ୍ବର ରହିବ। ଏଇଟା ବି କୋଉ ଇୟର?
2022ର ଗାଡ଼ି ଅଛି।
22ର।
ସୁଇଫ୍ଟ VXI, first owner ଗାଡ଼ି, ମାତ୍ର 5,90,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
5.90 ଅଛି।
5.90, 22ର VXI କୋଉଠି ପାଇବେନି ଆପଣ।
22ର ଭି।
ଫାଷ୍ଟ ଓନର ଗାଡ଼ି, 29,000 ଚାଲିଛି। ଲକ୍ଷେ 20 ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଲକ୍ଷେ 20 ଡିପିରେ ଆପଣ ଫାଇନାନ୍ସ କରି ନେଇପାରିବେ ଆରାମସେ। 5 ବର୍ଷ ଭଳିଆ ଫଣ୍ଡିଂ ବି ଗାଡ଼ି ତା ପାଖରେ କମର୍ସିଆଲ ନମ୍ବର ଆଉ ଗୋଟେ ଅଛି ଟୁର୍ ଏସ୍ ଆପଣମାନଙ୍କ ପାଇଁ।
ହଁ, ଆରାମସେ ହେଇଯିବ।
ଏଇଟା ଭାଇ ପେଟ୍ରୋଲ ଅଛି ବୋଧେ?
ପେଟ୍ରୋଲ ଅଛି, 2022ର ଗାଡ଼ି।
22ର।
ମାତ୍ର 5 ଲକ୍ଷ ରହିବ ଫାଇନାଲ୍ ପ୍ରାଇସ୍, ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
2 ବର୍ଷ ଭିତରେ ଚାଲିଥିବ କେତେ ଭାଇ ଗାଡ଼ି?
ଚାଲିଛି ଆପଣଙ୍କ ସେଇ 40, 46 ହଜାର, 60,000 ଭିତରେ ଚାଲିଛି ଆଉ।
ଗାଡ଼ି ପୁରା ଓକେ?
60,000 କିଲୋମିଟର ଚାଲିଛି।
60,000 ଚାଲିଛି। ତା ପାଖରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର, ଭୁବନେଶ୍ୱର ନମ୍ବର 6232। ଏଇଟା ବି କୋଉ?
2022ର ଗାଡ଼ି ଅଛି। VXI first owner ଗାଡ଼ି ରହିବ। First party insurance with fitness କରିକି ଦିଆଯିବ। ପ୍ରାଇସ୍ ରହିବ 6 ଲକ୍ଷ 90।
6,90,000।
6 ଲକ୍ଷ 90।
6,90,000, ଭୁବନେଶ୍ୱର ନମ୍ବର ଅଛି, ଚଏସ୍ ନମ୍ବର ସାଙ୍ଗରେ ମିଳିଯିବ। ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ, ନିଜେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କେମିତି କ'ଣ ଗାଡ଼ି ଅଛି, କଲେକ୍ସନ୍ ଦେଖନ୍ତୁ ଗୋଟେ ଥର। ତା ପାଖରେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ସେଲେରିଓ ଗୋଟେ ରହିବ, ସିଲଭର କଲର୍, କଳାହାଣ୍ଡି ନମ୍ବର। ଏଇଟା ବି କୋଉ ଇୟର?
ଏଇଟା 2018 ମସିହାରେ ଅଛି।
18 ଅଛି।
18 ଅଛି, ZXI ଅଛି, ଟପ୍ ମଡେଲ ଗାଡ଼ି।
Single owner?
Single owner ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନ ଗାଡ଼ି। 42,000 kilometre driven ହେଇଛି ଗାଡ଼ି। ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ଅଛି। 3,75,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍। ଏଥିରେ ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ତିନି
70,000 ଟଙ୍କା ଦେଇଦିଅନ୍ତୁ ଡିପି, ହଁ।
3,75,000 ଟଙ୍କା ଅଛି। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି ଫଣ୍ଡିଂ ବି ହେଇଯିବ ଗାଡ଼ି। ଆଉ ତା ପାଖରେ ଦରକାର ଆପଣଙ୍କର ସନରୁଫ୍ ବାଲା ଗାଡ଼ି, ସିଙ୍ଗିଲ୍ ପିସ୍ ସନରୁଫ୍ ଯଦି ଅଛି ସେଡାନ୍ ଗାଡ଼ି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ଏଇଟା ଭାଇ କୋଉ ଇୟର?
2018 ଅକ୍ଟୋବର ଗାଡ଼ି।
18 ଅକ୍ଟୋବର।
18 ଅକ୍ଟୋବର, ଫାଷ୍ଟ ଓନର ଗାଡ଼ି, VX ରହିବ, ପେଟ୍ରୋଲ, ହୋଣ୍ଡା ସିଟି। ପ୍ରାଇସ୍ ରହିବ ଆପଣଙ୍କୁ 8,60,000 ଟଙ୍କା ଫିକ୍ସ ପ୍ରାଇସ୍।
8 60।
8 60।
କେତେ ଡିପି ଏଇଟା?
1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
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 ଫାଇନାନ୍ସ ହେଇଯିବ 1.5 ଲକ୍ଷ ଟଙ୍କା ଡିପିରେ। 4 ଲକ୍ଷ, 4 ବର୍ଷ ଭଳିଆ ଫଣ୍ଡିଂ ହେବ?
ହଁ, ଆରାମ 4 ବର୍ଷ, 5 ବର୍ଷ ହେଇଯିବ ଫଣ୍ଡିଂ।
5 ବର୍ଷ funding ହେଇଯିବ। ଗଡ଼ିଛି କେତେ?
44,000।
44,000। ତା ପାଖରେ ଡିଜାୟାର ଅଛି, ବାରିପଦା ନମ୍ବର, ସିଲଭର କଲର୍ ଅଛି, 67658। ଏଇଟା ଭାଇ କୋଉ ଇୟର?
2020ର।
20ର।
20ର, ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
6 ଲକ୍ଷ ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍। ଏଥିରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଚକା ପୁରା ନୂଆ ଅଛି ନାଇଁ?
ହଁ, ସବୁ ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ପୁରା ଅପ୍ ଟୁ ଡେଟ୍ ଅଛି।
20ର, ଫାଷ୍ଟ ଓନର, ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଲକ୍ଷେ ଟଙ୍କା ଡିପି ଦେବେ, ଫାଇନାନ୍ସ କରି ନେଇଯିବେ, ଲକ୍ଷେ 20 ଡିପି ଦେଲେ, ହଁ।
ଡୁଆଲ ପର୍ପୋଜ ପାଇଁ ହଉ କିମ୍ବା କମର୍ସିଆଲ ପାଇଁ ବେଷ୍ଟ ଗାଡ଼ି ଆପଣଙ୍କର ରହିବ।
ହେଇଯିବ ଆରାମସେ।
ଆଉ ଫଣ୍ଡିଂ ବି ଭଲ କରିକି ଗାଡ଼ି ଉପରେ ନେଇପାରିବେ, ଯେହେତୁ 2020 ମଡ଼େଲ ରହିଯାଉଛି। ତା ପାଖରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟାର ଅଲ୍ଟ୍ରୋଜ୍। ଏଇଟା ଭାଇ କୋଉ ଇୟର?
ଏଇଟା 2021 ଅକ୍ଟୋବର।
ଏଇଟା କୋଉ ମଡ଼େଲ ରହିବ?
XZ+ ରହିବ।
Same variant.
ପୁରା ଟପ୍ ମଡେଲ ରହିବ ଏଇଟା ବି, ହଁ। Push button start, diamond cutting alloy wheel ସବୁ ପାଇବେ ଏଥିରେ, ସେମ୍ ଫିଚର୍ସ ରହିବ। ଟପ୍ ମଡେଲ ଗାଡ଼ି। ଡିଜେଲ ଗାଡ଼ି ଅଛି ଏଇଟା।
ଡିଜେଲ ଅଛି।
ଡିଜେଲ ଅଛି।
ମାଇଲେଜ କେତେ ଦେବ?
22 ଖଣ୍ଡେ ଆସିଯିବ।
22।
ହଁ, ପାୱାର ବି ବଢ଼ିଆ ରହିବ ଆପଣଙ୍କୁ। 21 ଅକ୍ଟୋବର ଗାଡ଼ି, ମାତ୍ର 6,30,000 ଟଙ୍କା ରହିବ ଫାଇନାଲ।
6,30,000।
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ଡିପିରେ ଫାଇନାନ୍ସ ହେଇଯିବ। ଟାଟାର ଅଲ୍ଟ୍ରୋଜ୍ ଡିଜେଲ ଟପ୍ ମଡେଲ ରହିବ, XZ।
Dual tone ରହିବ, ପୁରା ଟପ୍ ମଡେଲ।
ଡୁଆଲ ଟୋନ୍ରେ, ଫିଚର ବି ଫୁଲି ଲୋଡେଡ୍ ଆଉ ଦେଶୀ କମ୍ପାନୀ ସାଙ୍ଗରେ ଫାଇଭ୍ ଷ୍ଟାର ରେଟିଂ ଗାଡ଼ି। ଗାଡ଼ି ଗଡ଼ିଛି କେତେ ଭାଇ?
ଏଇଟା ଆପଣଙ୍କର ସେଇ 40,000 କିଲୋମିଟର ପାଖାପାଖି ରନିଂ।
ହ୍ୟାଚବ୍ୟାକ୍ରେ ଯଦି ଗୋଟେ ପାୱାରଫୁଲ୍ ଗାଡ଼ି ଆଉ ଆମର ଡିଜେଲ ଗାଡ଼ି ଖୋଜୁଛନ୍ତି ଖାସ କରି, ଆସିକି ଦେଖନ୍ତୁ ଏଇଟା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ। ଏଇଟା ବି ସୁଇଫ୍ଟଟା କୋଉ ଇୟର?
ସୁଇଫ୍ଟଟା ଆପଣଙ୍କର 2015 ମସିହାର।
15ର ଅଛି।
ଫାଷ୍ଟ ଓନର ଗାଡ଼ି, VDI ଅଛି। କିନ୍ତୁ ଗାଡ଼ି ସବୁଠାରୁ ବଢ଼ିଆ କଥା ହେଲା 46,000 kilometre driven ହେଇଛି। ପୁରା ବଢ଼ିଆ କଣ୍ଡିସନ ଗାଡ଼ି। ଲକ୍ଷେ ଟଙ୍କା ଡିପି ଦେବେ, ଫାଇନାଲ୍ ପ୍ରାଇସ୍ ରହିବ 3,85,000 ଟଙ୍କା।
3,85,000।
3 ଲକ୍ଷ 85।
ପଟିଆ ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ବି ଗାଡ଼ି ମିଳିଯିବ ଆପଣଙ୍କୁ। 3 85। ଫଣ୍ଡିଂ କରିବା ଯଦି ଭାଇ କେତେ, 80,000 ଡିପିରେ ହେବ?
ହଁ, ଲକ୍ଷେ ଟଙ୍କା ଡିପି ଦେବ ଗୋଟେ।
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ। କୋଉ ଇୟର ଥିଲା ଭାଇ ଏଇଟା?
2015, 15।
15।
15।
15, DDS engine, diesel ରହିଯାଉଛି। ଆସିକି ଦେଖନ୍ତୁ। ଏପଟ ସାଇଡ଼୍ରେ ଭେନ୍ୟୁ ଗୋଟେ ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଭେନ୍ୟୁ 2021 ଲାଷ୍ଟର ଗାଡ଼ି।
ଟର୍ବୋ ରହିବ ନାଇଁ?
ପୁରା ଟପ୍ ମଡେଲ ପୁରା ଅଛି।
SX turbo.
ହଁ, SX turbo, 2021ର, ଫାଷ୍ଟ ଓନର ଗାଡ଼ି ଅଛି। 28,000 kilometre driven ହେଇଛି। ପୁରା ଟପ୍ ଅଫ୍ the line ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ପ୍ରାଇସ୍ ରହିବ 7,85,000 ଟଙ୍କା।
7 85।
7 85।
7,85,000 ଟଙ୍କା ଅଛି। ଆସନ୍ତୁ, ଗାଡ଼ି ଗୋଟେ ଥର ଚଲାନ୍ତୁ। ଟର୍ବୋ ଫିଲ୍ ଯେଉଁ ଭାଇମାନଙ୍କର ଦରକାର, ୟୁଥ୍ ମାନଙ୍କର ଯଦି ଖାସ କରି କହିବା, ଗୋଟେ ଟର୍ବୋ ଇଞ୍ଜିନ୍ ଗୋଟେ ପସନ୍ଦ କରୁଛନ୍ତି ଏବେ, ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ, ପୁରା ଚିକଣ ହେଇ ଥୁଆ ହେଇଛି ଗାଡ଼ି। ଏପଟ ସାଇଡ଼୍ରେ ଅଛି ସନରୁଫ୍ ସାଙ୍ଗରେ ଆପଣମାନଙ୍କ ପାଇଁ WR-V, diamond cutted alloy ହେରିକା ଅଛି। ଏଇଟା କୋଉ ଇୟର ରହିବ?
2019ର ଗାଡ଼ି ଅଛି।
19ର।
19ର, ଫାଷ୍ଟ ଓନର ଗାଡ଼ି, VX diesel, ପୁରା ଟପ୍ ମଡେଲ ଗାଡ଼ି ଅଛି।
VX diesel.
ଆରାମସେ 25 ମାଇଲେଜ ଦେଇଦେବ। ପ୍ରାଇସ୍ ରହିବ 6,50,000 ଟଙ୍କା ଫାଇନାଲ୍ ପ୍ରାଇସ୍।
6,50,000।
1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
1.5 ଲକ୍ଷ ଟଙ୍କା ଡିପିରେ ଫାଇନାନ୍ସ କରି ନମ୍ବର।
ପୁରା ଟପ୍ ମଡେଲ। ହଁ, push button start, alloy wheel, sunroof ସବୁ ପାଇଯିବେ।
ଫିଚର ଲୋଡେଡ୍ ନାଇଁ?
ପୁରା ଟପ୍ ମଡେଲ।
ଆଜ୍ଞା, ଆଉ ରେଟ୍ ଭାଇ କେତେ?
6,50,000।
6 50।
ତାପରେ ଆଉ ଗୋଟେ WR-V ଆମର ଅଛି, ସେ ବି 2000 ହଁ, ସେଟା 2021 ମସିହାରେ ଅଛି।
Same variant? 21ରେ ଅଛି ନାଇଁ?
21ର, ସେ ବି ଡିଜେଲ ଅଛି, ପୁରା ଟପ୍ ମଡେଲ ଅଛି।
ଡିଜେଲ ଟପ୍।
ସନରୁଫ୍ ଆରମ୍ଭ କରି ସବୁ ଫିଚର୍ସ ପାଇଯିବେ।
କେତେ ଦେବେ?
ଏଇଟା ଆପଣଙ୍କୁ 8,10,000 ଟଙ୍କା ଦିଆଯିବ।
8,10,000।
8,10,000।
8,10,000 ଅଛି। ବଲାଙ୍ଗୀର ନମ୍ବର 0215, ଆସି ଆପଣ ଦେଖିପାରିବେ।
ହଁ, ସାଣ୍ଟ୍ରୋ ଆପଣଙ୍କର ରହିବ 2018 ମସିହାର।
ସାଣ୍ଟ୍ରୋଟା 18 ଅଛି।
18 ଅଛି, 2,90,000 ଟଙ୍କା ରହିବ।
Single owner?
ହଁ, ସିଙ୍ଗଲ ଓନର। ତାପରେ 2000 ଅଛି 13ର ଆପଣଙ୍କୁ ଅଛି, ଆପଣ ଦେଖିପାରୁଥିବେ ଗୋଟେ ବିଟ୍ ଗାଡ଼ି, ଓଡି ନମ୍ବର ଗାଡ଼ି ପାଇବେ, LT ରହିବ। 2013ର, ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 87,000 ଟଙ୍କା।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ।
ଦୁଇ ଅଙ୍କରେ ଆପଣ ପାଇବେ ଗାଡ଼ି।
87,000?
87,000 ଟଙ୍କା।
87,000 ଆପଣ ଗାଡ଼ି ଆଜ୍ଞା, ମାନେ ଗାଡ଼ି ପୁରା ଯଦି କହିବା 13 ଅଛି ବି, ପୁଣି ଆପଣଙ୍କର ପେଟ୍ରୋଲରେ ବି ରହିଯାଉଛି।
87,000।
ଡିଜେଲ ହେଇଥିଲେ ଟେନସନ୍ ଥାନ୍ତା। ଆଉ ପେଟ୍ରୋଲରେ ଆପଣ ଆରାମସେ ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ ନାଇଁ?
କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେଇଯିବେ। ଆଉ କେତେ ଭାଇ, ଆମର ଓନରସିପ୍ ପାଇଁ କେତେ ଟଙ୍କା ଲାଗିବ?
2,500 ଟଙ୍କା ଦେବେ ଓନରସିପ୍ ଟ୍ରାନ୍ସଫର ପାଇଁ।
ହେଇଯିବ?
ହଁ, ହେଇଯିବ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦେଶୀ ଜି ୱାଗନ୍ ଅଛି, ବୋଲେରୋ ରହିବ ଆପଣମାନଙ୍କ ପାଇଁ, ମହିନ୍ଦ୍ରାର, ସମ୍ବଲପୁର ନମ୍ବର। ଏଇଟା ଭାଇ କୋଉ ଇୟର?
2020 ଲାଷ୍ଟର ଗାଡ଼ି ଅଛି।
ଆମର ଏଇଟା B6 optional.
B6 optional. ମାତ୍ର 70,000 କିଲୋମିଟର ଚାଲିଛି ଗାଡ଼ି। ପୁରା ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି ଅଛି। ପ୍ରାଇସ୍ ରହିବ 6,90,000 ଟଙ୍କା।
6,90,000।
6 ଲକ୍ଷ 90ରେ ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। ଆପଣଙ୍କୁ ଏଥିରେ ସେଇ 1.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଡିପିରେ ହେଇଯିବ। B6 ରହିବ ନୁହଁ?
B6 optional ରହିବ।
ଅପସନାଲ୍ ମଡ଼େଲ୍ ଅଛି। ଆଉ ଯଦି ଗୋଟେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ଅଛି ଆପଣମାନଙ୍କ ପାଇଁ ଅଡ଼ିର A4 ଭାଇ ଏଇଟା?
A3 ରହିବ।
A3।
35 TDI ଆପଣଙ୍କୁ ରହିବ, A3 ରହିବ, ଫୁଲି ଅଟୋମେଟିକ୍ ଆପଣଙ୍କୁ ରହିବ। ସନରୁଫ୍ ଠାରୁ ଆରମ୍ଭ କରିକି ସବୁ ଫିଚର୍ସ ପାଇଯିବେ ଆପଣଙ୍କୁ। ଅଟୋ ଟ୍ରାନ୍ସମିସନ୍ ରହିବ। 2015 ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ଅଛି, 78,000 kilometre driven ହେଇଛି, ଟପ୍ ମଡ଼େଲ୍ ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 11,50,000 ଟଙ୍କା।
11,50,000।
11,50,000 ଟଙ୍କା ଆପଣଙ୍କୁ ରହିବ ଫାଇନାଲ୍ ପ୍ରାଇସ୍।
ମାଇଲେଜ ବି କେତେ?
ମାଇଲେଜ ଆରାମସେ ଆପଣଙ୍କୁ 18 ପ୍ଲସ୍ ଦେଇଦେବ।
18 ପ୍ଲସ୍।
18 ପ୍ଲସ୍ ଦେବ।
ଆଜ୍ଞା, ଆସିକି ଦେଖନ୍ତୁ ଆପଣ ଗାଡ଼ି ପୁରା ଯଦି କହିବା ପୁରା ଚିକଣ କଣ୍ଡିସନରେ ଅଛି। A3 ଅଛି ନାଇଁ?
A3, 2015।
DP?
Diesel ଗାଡ଼ି ଅଛି, 18 ପ୍ଲସ୍ ରହିଯିବ ଆଭରେଜ, ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
2 ଲକ୍ଷ 2.5 ଲକ୍ଷ।
2.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇପାରିବେ। 11,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
11,50,000।
11,50,000 final price.
35 TDI diesel engine ଅଛି ଆପଣଙ୍କର ଅଡ଼ିର A3। ଆପଣ ଆସିକି ଦେଖିପାରିବେ। ସିଙ୍ଗିଲ୍ ଓନର୍ ଭାଇ ନୁହଁ?
Single owner.
ଓଡି ନମ୍ବର ବି ଅଛି, କଟକ ଲୋକାଲ ରେଜିଷ୍ଟ୍ରେସନ 07 86।
ବଢ଼ିଆ, ଏଇଟା ଆପଣଙ୍କର ଭଲ ଲୋକଙ୍କର ଗାଡ଼ି ଅଛି, ବଢ଼ିଆ ଆରାମସେ ବଢ଼ିଆ ଗାଡ଼ି ଅଛି ଆପଣଙ୍କର, ଆସିକି ମେଣ୍ଟେନାନ୍ସ ଅଛି।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଆଉ ଗୋଟେ ଆମର ସୁଇଫ୍ଟ।
ସୁଇଫ୍ଟ 2021ର ଗାଡ଼ି ଅଛି, 21 ଲାଷ୍ଟର, 5,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। VXI, first owner, 28,000 kilometre.
28,000 ଚାଲିଛି।
28,000 କିଲୋମିଟର।
କେତେ ଦେବେ?
5,80,000 ଟଙ୍କା।
5.80।
5.80।
VXI ଅଛି ନୁହଁ?
ହଁ, VXI।
VXI ଅଛି, 5.80 ଆପଣଙ୍କର ରହିବ ଫାଇନାଲ୍ ପ୍ରାଇସ୍। ବାଲେନୋ ଆଉ ଗୋଟେ ବ୍ଲୁ କଲର୍ ଅଛି, ନେକ୍ସା ବ୍ଲୁ କଲର୍, ଭୁବନେଶ୍ୱର ନମ୍ବର। ଏଇଟା ବି କହିବେ?
2017ର ଅଛି।
17 ଅଛି।
ଫାର୍ଷ୍ଟ ଓନର, ଡିଜେଲ ଗାଡ଼ି ଅଛି।
ଡେଲ୍ଟା?
ଡେଲ୍ଟା।
ଡିଜେଲ ଅଛି।
ଡିଜେଲ ଅଛି।
କେତେ ଦେବେ ଏଇଟା?
ଏଇଟା ଆପଣଙ୍କୁ ଦିଆଯିବ ମାତ୍ର 4,70ରେ।
4,70।
4,70।
ଆଉ 4,70,000 ନେଇପାରିବେ ଆମର 17, 16 ନା 17?
17, 17 ଗାଡ଼ି, 17।
17 ରହିଯାଉଛି ଡେଲ୍ଟା, ଆସିକି ଦେଖିପାରିବେ, ଫାଇନାନ୍ସ ବି ହେଇଯିବ।
ହଁ, ଫାଇନାନ୍ସ।
ଏକ୍ସପ୍ରେସ୍ ଅଛି ଆପଣମାନଙ୍କ ପାଇଁ ଗୋଟେ ଆମର OD 06 number. ଏଇଟା ବି କହିବାର?
2020 ଲାଷ୍ଟ ଗାଡ଼ି।
20 ଲାଷ୍ଟ।
VXI plus. Price ଆପଣଙ୍କୁ ରହିବ ମାତ୍ର 3,90,000 ଟଙ୍କା।
3.90।
3.90।
3.90 ଅଛି। ଆଉ ଆସିକି ଦେଖନ୍ତୁ ଆପଣ, ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଆଉ ଗୋଟେ ସୁଇଫ୍ଟ ରହିବ ଆପଣଙ୍କର। ଏଇଟା ବି କହିବାର?
ଏଇଟା 2018 ନଭେମ୍ବର ଅଛି। ସରି।
ନଭେମ୍ବର।
18 ଗାଡ଼ି, ହଁ, 18।
18।
ଏପ୍ରିଲ ମେର ଗାଡ଼ି ଅଛି ଆଉ 18 ମେର, 4,70,000 ଟଙ୍କା।
4.70।
4.70।
ସିଲଭର କଲର୍ ଅଛି, 4.70।
ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି ଅଛି ଆଉ।
ଡିପି ସେଇ ଲକ୍ଷେ 20 ନୁହଁ?
ହଁ, ଲକ୍ଷେ 1,20 ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଆରାମସେ କରି ନେଇପାରିବେ ରିୟାନ୍ସ ମୋଟର୍ସରୁ।
ଆରାମସେ
ଆଉ ଆପଣଙ୍କର ଯଦି ଭାଇ ଯେମିତି କହିଲେ, ଡକୁମେଣ୍ଟ ବି କହିଦେଇଛନ୍ତି, ସାଙ୍ଗେ ନେଇକି ଆସନ୍ତୁ, ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେବ। ଆଉ ଭାଇଙ୍କ ବାଟଟା ଆଉ ଥରେ ପଚାରିଦେବ, ଲୋକେସନଟା ବି।
ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଆପଣ ଭୁବନେଶ୍ୱର ଡମଣା ଛକ, RTO fitness ପଡ଼ିଆ। RTO fitness ପଡ଼ିଆ ଆପଣ କାହାକୁ ବି ପଚାରିକି ଆସିପାରିବେ। ଭୁବନେଶ୍ୱର RTO fitness ପଡ଼ିଆ, ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କାହାକୁ ପଚାରିକି ଆସିପାରିବେ, କିମ୍ବା ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ରିୟାନ୍ସ ମୋଟର ଆସିପାରିବେ, କଣ୍ଟାକ୍ଟ ବି କରିକି ଆସିପାରିବେ। ଇଜି ଲୋକେସନ୍, RTO fitness ପଡ଼ିଆ, କାହାକୁ ପଚାରିକି ଆପଣ ଆସନ୍ତୁ, ଆରାମସେ ଆପଣ ଆଣିକି ପହଞ୍ଚେଇ ଦେବେ ରିୟାନ୍ସ ମୋଟର।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି। କଲେକ୍ସନ୍ ଆଉ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସରୁ ଜିତୁ ଏ ମୁରିଲ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।